ବ୍ୟସ୍ତ ବିବ୍ରତ ନ ହେବା ଲାଗି ବାରମ୍ବାର ସରକାର ଅପିଲ କରୁଛନ୍ତି। ସୁଭଦ୍ରା ଯୋଜନାରେ ଆଧାର କାର୍ଡରେ ଫୋନ୍ ଲିଙ୍କ ନ ହେଲେ ମଧ୍ୟ ଚଳିବ, ଏକଥା ଏକାଧିକ ଜିଲ୍ଲା ପ୍ରଶାସନ ସ୍ପଷ୍ଟ କରିଛନ୍ତି। ଏହା ସତ୍ତ୍ୱେ ମଧ୍ୟ ଭିଡ଼ କମୁନାହିଁ। କିଏ ରାତି 3ରୁ ବସିଛି ତ ଆଉ କାହାକୁ ଟଙ୍କା ମଗାଯାଉଥିବାର ଅଭିଯୋଗ ବି ଆସିଛି। ଦେଖିବା ସୁଭଦ୍ରା ପାଇଁ ଆଜି କେଉଁଠି କ'ଣ ଥିଲା ସ୍ଥିତି।
6ଟା ବେଳକୁ ଆସି ଗେଟ୍ ପାଖରୁ ଲାଇନ୍ ଦେବେ। ଆମେ ସେଇ ଆଇନ ଦୃଷ୍ଟିରୁ ଅଛେ।
ଅନଲାଇନରେ ଆବେଦନ ପାଇଁ କୌଣସି ଶେଷ ତାରିଖ ନାହିଁ। ଆଧାର ସହ ଫୋନ୍ ଲିଙ୍କ ଜରୁରୀ ନୁହେଁ। ମୋ ସେବା କେନ୍ଦ୍ର କିମ୍ବା ଜନସେବା କେନ୍ଦ୍ରରେ ହୋଇପାରିବ ଆବେଦନ। ଆଙ୍ଗୁଠି ଟିପ କିମ୍ବା ମୁହଁ ସ୍କାନ କରି ଆବେଦନ ବି କରିହେବ। ଆଧାର ଅପଡେଟ୍ ପାଇଁ ଡାକଘରେ ଅଯଥା ଭିଡ଼ କରନ୍ତୁ ନାହିଁ। ଜିଲ୍ଲା ପ୍ରଶାସନମାନେ ଲୋକଙ୍କୁ ବୁଝାଇ ବୁଝାଇ ଥକି ପଡ଼ିଲେଣି। ଆଜି ମଧ୍ୟ ବିଭିନ୍ନ ଜିଲ୍ଲାରେ ଜିଲ୍ଲାପାଳ ସାମ୍ବାଦିକ ସମ୍ମିଳନୀ କରି ଏ ବାବଦରେ ସ୍ପଷ୍ଟ ସୂଚନା ଜାରି କରିଛନ୍ତି। କେହି ଜଣେ ବି ହିତାଧିକାରୀ ବାଦ୍ ପଡ଼ିବେନି ବୋଲି କହିଛନ୍ତି। ଆବେଦନର ଶେଷ ତାରିଖକୁ ନେଇ ଉଠୁଥିବା ଗୁଜବକୁ ବିଶ୍ୱାସ ନ କରିବା ଲାଗି ଅନୁରୋଧ କରିଛନ୍ତି। ଏପରିକି ଲୋକଙ୍କୁ ଏ ବାବଦରେ ସଚେତନ କରିବା ପାଇଁ କିଛି ଜିଲ୍ଲାପାଳ ସୁଭଦ୍ରା ରଥ ବୁଲାଇବାକୁ ମଧ୍ୟ ସୂଚନା ଦେଇଛନ୍ତି।
ଆଧାର କାର୍ଡ଼ ସାଙ୍ଗରେ ଯେଉଁ ମୋବାଇଲ ନମ୍ବର ଲିଙ୍କ କରିବାକୁ ଲୋକମାନେ ଯାଉଛନ୍ତି, ସେଟା eKYC ପାଇଁ କମ୍ପଲସରି ନାହିଁ। ଲୋକମାନଙ୍କ ଭିତରେ ଗୋଟେ ଆୱେରନେସ୍ କରିବା ପାଇଁ, ଲୋକଙ୍କୁ ଜଣାଇବା ପାଇଁ କି ସୁଭଦ୍ରା ଯୋଜନାର ସ୍କିମ୍ ଗାଇଡ଼ଲାଇନ୍ କ'ଣ ଅଛି। ସୁଭଦ୍ରା ରଥ ସବୁଆଡ଼େ ଆମର ଜିଲ୍ଲାରେ ବୁଲିବ।
ମୋ ସେବା କେନ୍ଦ୍ର और କମର୍ସ ସର୍ଭିସ ସେଣ୍ଟର ଆମର eKYC ହେବ ଥ୍ରୁ ଟୁ ୱେଜ୍। ଗୋଟେ ମୋବାଇଲ ଯଦି ଆଧାରକୁ ଲିଙ୍କ୍ ଅଛି, ନାଇଁ ତ ଫିଙ୍ଗର ପ୍ରିଣ୍ଟ और ଆଇରିସ୍ରେ। ତ ଏ ଯେଉଁ ମିସକନସେପସନ୍ ଅଛି କି ମୋବାଇଲ ନମ୍ବର ଆଧାର ଲିଙ୍କ୍ ହେବା କଥା, it is mandatory, ଏଭଳିଆ ନାହିଁ। ଏ ଉପରେ ବିଶ୍ୱାସ ରଖନ୍ତୁ ନାହିଁ। ଯଦି ଆପଣଙ୍କ ଆଧାର ଫିଙ୍ଗର ପ୍ରିଣ୍ଟ ଆଣ୍ଡ ଆଇରିସ୍ରେ ହେଇଯାଉଛି, ଦେନ୍ ବି eKYC ହେଇପାରିବ।
ଜିଲ୍ଲାପାଳମାନେ ତ କହୁଛନ୍ତି, ହେଲେ ପବ୍ଲିକ ହେକେ ମାନତେ ନାହିଁ। ଯେତେ ବୁଝାଇଲେ ବି ଲୋକେ ବୁଝୁନାହାନ୍ତି। କିଏ କହୁଛି ରାତି 3ଟାରୁ ଆସିଲାଣି, କିଏ ଘଣ୍ଟା ଘଣ୍ଟା ଧରି ଲାଇନରେ ଠିଆ ହୋଇ ଚୁପୁଡ଼ି ହୋଇଗଲାଣି ବୋଲି କହୁଛନ୍ତି। ଏମିତି ବିଭିନ୍ନ ଜିଲ୍ଲାରୁ ଚିତ୍ରମାନ ସାମ୍ନାକୁ ଆସୁଛି। ଭୋଗରାଇର ଦୃଶ୍ୟ ଦେଖନ୍ତୁ, ଏଡ଼େ ବଡ଼ ଲମ୍ବା ଲାଇନ୍ କେବଳ ସୁଭଦ୍ରା ଆବେଦନ ପାଇଁ। ଜନସେବା କେନ୍ଦ୍ରରେ ଯେଉଁ କାମ ହୋଇପାରିବ ସେଥିପାଇଁ ଲୋକେ ଜିଲ୍ଲା ପୋଷ୍ଟ ଅଫିସରେ ଲାଇନ୍ ଲଗାଉଛନ୍ତି। ଏହା ବାଦ ଅସନ୍ତୋଷ ଉଗାରୁଛନ୍ତି।
ଉଲ୍ଟା କାଲି ପରଦିନ କା ଉଲ୍ଟା।
ଛତ୍ରପୁର ଏନ୍ଏସି ଗୋପବନ୍ଧୁ ସାହି ସିଏସ୍ସିରେ ଥିବା କେନ୍ଦ୍ରରେ ସାଇଟ୍ ଖୋଲୁନଥିବାରୁ ଏପର୍ଯ୍ୟନ୍ତ କେବଳ ଗୋଟିଏ ଆବେଦନ ହୋଇଛି। ଲୋକେ ନିରାଶ ହୋଇ ଫେରୁଛନ୍ତି।
ଆମେ 3 ଦିନ 4 ଦିନ ହେଲା ଲାଇନ୍ ଦଉଛୁ। କାଲି କୁହାହେଲା ଯେ ଟୋକନ ଦିଆ ହବ ନାହିଁ, 6ଟାରେ ଆସିକି ତୁମେ ସବୁ ଗେଟ୍ ପାଖରୁ ଲାଇନ୍ ଦିଅ। କିନ୍ତୁ ଆମେ ଆସିଲା ବେଳୁ ଭିତରୁ ଶହେ ପୁରା ଲାଇନ୍, ଗୋଟେ ରାତି ଗୋଟେ ବେଳୁ।
ଆମେ ସକାଳୁ ପ୍ରହର ଜଗିଛୁ, କିନ୍ତୁ ଲିଙ୍କ ଖୋଲୁନି। କେତେ କେତେ ସମୟ, କେତେ ଦିନ ଧରି ଆମେ ଜଗିବୁ?
ସୁଭଦ୍ରା ଆବେଦନ ପାଇଁ କିଛି ସ୍ଥାନରେ ଅଙ୍ଗନବାଡ଼ି କର୍ମୀ ଓ କର୍ମଚାରୀ ଟଙ୍କା ମାଗୁଥିବାର ଅଭିଯୋଗ ହେଉଛି। ଗତକାଲି ରାଜ୍ୟ ସରକାର 7 ଜିଲ୍ଲା ଜିଲ୍ଲାପାଳଙ୍କୁ ତାଗିଦ କରିଛନ୍ତି। ଭଦ୍ରକ ଜିଲ୍ଲା ପୋଷ୍ଟ ଅଫିସରେ ସୁଭଦ୍ରା ଆବେଦନ ପାଇଁ ଆକାଉଣ୍ଟ ଖୋଲିବାକୁ ବାଧ୍ୟ କରାଯାଉଥିବାର ଅଭିଯୋଗ ହୋଇଛି। 50 ଟଙ୍କା ଆଧାର ଅପଡେଟ୍ ପାଇଁ ଆଉ 200 ଟଙ୍କାର ଆକାଉଣ୍ଟ ଖୋଲିଲେ ଆବେଦନ ହୋଇପାରିବ ବୋଲି ଏମିତି ଦାବି କରାଯାଇଛି। ଯିଏ 250 ଟଙ୍କା ନ ଦେଉଥିଲା ତାଙ୍କୁ ଫେରାଇ ଦିଆଯାଉଥିଲା। ଏହି ଘଟଣା ନ୍ୟୁଜ୍ 7ରେ ପ୍ରସାରଣ ପରେ ଆକ୍ସନ ମୋଡକୁ ଆସିଛି ଜିଲ୍ଲା ପ୍ରଶାସନ।
ମୁଁ ରାତି 3ଟାରୁ ଆଇନି, କାଲି ଆସିନି, ଫେରେଇ ଗନି, ଆଜି ରାତି 3ଟାରେ ଆସିନି। ସେମାନେ ମନା କରି ଆସେ, ବୋର୍ଡ଼ ମାରିବା କଥା। ହଁ, ବୋର୍ଡ଼ ନ ମାରି କାହିଁକି ମୁଁ ଏତେ ରାତି 3ଟାରୁ ଛୁଆଙ୍କୁ ଛାଡ଼ିକି ଆଇଛି? ମୁଁ ଆଜି ନ କଲେ ମୁଁ ଏଇଠି ଅନଶନ କରିକି ବସିମି।
OTP ଭେରିଫିକେସନରେ ସମସ୍ୟା ହେଉଛି, ଫିଙ୍ଗର ପ୍ରିଣ୍ଟ ଏନାବଲ୍ ହୋଇପାରୁନି, ଆଇରିସ୍ ମଧ୍ୟ ଏନାବଲ୍ ହୋଇପାରୁନି। ପ୍ରବଳ ଭାବରେ ଭିଡ଼ ରହୁଛି, ମହିଳାମାନେ ଆସିକି ପହଞ୍ଚୁଛନ୍ତି, କିନ୍ତୁ ଆମେ ସେମାନଙ୍କୁ ସହଜରେ ସର୍ଭିସ୍ ପ୍ରୋଭାଇଡ଼ କରିପାରୁନାହୁଁ। ବହୁତ ଅସୁବିଧାରେ ଆମେ ସମ୍ମୁଖୀନ ହେଉଛୁ। ତେଣୁ ସରକାରଙ୍କୁ ନିବେଦନ ରହିବ, ଯେଉଁ ଟିମ୍ ସେମାନଙ୍କର କାମ କରୁଛନ୍ତି ବ୍ୟାକଏଣ୍ଡରେ ସର୍ଭରକୁ ନେଇକି ବା ପୋର୍ଟାଲକୁ ନେଇକି, ତୁରନ୍ତ କାର୍ଯ୍ୟକ୍ଷମ କରାଇଲେ ଓଡ଼ିଶାବାସୀ ଆମେ ଚିରଉପକୃତ ହେବୁ। ମାତ୍ର ଗୋଟିଏ ଆପ୍ଲିକେସନ୍ କରିବା ପାଇଁ ଆମେ ସକ୍ଷମ ଅଛୁ।
ମୋ ସେବା କେନ୍ଦ୍ର ଓ ଜନସେବା କେନ୍ଦ୍ରରେ ସୁଭଦ୍ରା ପାଇଁ ମହିଳାମାନେ ଆବେଦନ କରିବା ବେଳେ ଯଦି କେହି ଅର୍ଥ ଦାବି କରୁଥିବେ ତାହେଲେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେଉଁ ମହିଳାମାନେ ଏହାର ଶିକାର ହେଉଛନ୍ତି ସେମାନେ ଟୋଲ୍ ଫ୍ରି ନମ୍ବର 14678ରେ କଲ୍ କରି ଅଭିଯୋଗ କରିବାକୁ ଜଣାଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
କମ୍ପ୍ଲେନ୍ ଆସୁଛି କି ଯେଉଁମାନେ ମିଥ୍ୟାରେ ଭ୍ରମିତ କରି ତାଙ୍କଠୁ କିଛି ଅର୍ଥ ରାଶି ଡିମାଣ୍ଡ କରୁଛନ୍ତି, ସେମାନେ 14678 ହେଲ୍ପଲାଇନକୁ ଫୋନ୍ କରନ୍ତୁ, ତାଙ୍କ ନାଁରେ ଅଭିଯୋଗ ଦିଅନ୍ତୁ। ଯିଏ ସୁଭଦ୍ରା ଯୋଜନା ନାଁରେ ପଇସା ମାଗୁଛି ହେବ, ଯିଏ ସୁଭଦ୍ରା ଯୋଜନା ନାଁରେ ସାଧାରଣ ହିତାଧିକାରୀଙ୍କୁ ହଇରାଣ ହରକତ କରୁଥିବ, ତାଙ୍କ ନାଁରେ କମ୍ପ୍ଲେନ୍ ଦେଲେ ତୁରନ୍ତ ଆକ୍ସନ୍ ହେବ।
17 ତାରିଖରେ ପ୍ରଥମ ସୁଭଦ୍ରା ଟଙ୍କା ଦିଆଯିବ, କିନ୍ତୁ ଏହା ବାଦ ବି ଆବେଦନ ଜାରି ରହିବ ଏବଂ ପର୍ଯ୍ୟାୟ ଅନୁସାରେ ହିତାଧିକାରୀଙ୍କୁ ଟଙ୍କା ଦିଆଯିବ ବୋଲି ସରକାର ଏକାଧିକ ବାର ସ୍ପଷ୍ଟ କରିଛନ୍ତି। Bureau report, news 7।